ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା।
ମୁଁ ସିପ୍ରା।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମେ ଏମିତି ବସିଛୁ ରିକ୍ସାରେ ଆଉ ଭାବୁଛୁ ଆମେ କୁଆଡ଼େ ଯାଉଛୁ।
ରିକ୍ସା।
ଆମେ ଆସିଛୁ ଆଜି ପୂରୀ ଆଉ ଆମେ ମନ୍ଦିର ଦର୍ଶନ କରିକି ଆସିସାରିଲୁଣି। ବାକି ଆପଣଙ୍କୁ ଭିଡ଼ିଓଟା ପରେ ଆପଣ ଦେଖିପାରିବେ କି ଆମେ କୁଆଡ଼େ ଗଲୁ ଆଣ୍ଡ ଅଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ମୁଁ ତ ଆଜି ବହୁତ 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 ଦିନ ପରେ ରିକ୍ସାରେ ବସିଲି। ମାନେ ତୁ କେତେ ଦିନ ପରେ?
ମୁଁ କୋଲକାତାରେ ବସିଥିଲି।
ଆଉ ତୁ ବସୁ ନା ମୁଁ। ସୋ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କୁ ଆଗରେ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Let's start.
ଦେଖନ୍ତୁ ଫ୍ରେଣ୍ଡସ୍, ଦିଦି ଆଗରେ ଅଛି। କୋଣାର୍କ ମନ୍ଦିର ଆମେ ଏବେ ଯାଉଛୁ। ମୁଁ ଆପଣ ଭିତରକୁ ଯାଇ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଭିତରକୁ ଆସିଗଲି। ଏବେ ଆମେ ଯାଉଛୁ କୋଣାର୍କ। ଚାଲନ୍ତୁ କୋଣାର୍କ ଯିବା।
ସେଇ ତାରି ଭିତରେ ବାଲି।
ଟୁଙ୍ଗୁରୁ, ଟାଇଗର, ଏଇ ଟାଇଗର, ଟାଇଗର ଆସିକି ବୁଲିବାକୁ ଖାଲି କାନ୍ଦୁଛି। ଦେଖନ୍ତୁ କୋଣାର୍କ ମନ୍ଦିର। ତୁ ଆସିକି କେତେ ଖୁସି? ଆସିକି ଚୁପ୍ ପିଲା ଓଦା ହେଇସାରିଲାଣି। ଗଲା, ଚପଲ ଭାସିଗଲା। ଦେଖିବା ଚନ୍ଦ୍ରଭାଗା। ଆମେ ବହୁତ ଦିନ ପରେ ଚନ୍ଦ୍ରଭାଗା। ଏଇ ଗୁଗୁନୁ, କଣ ହେଇଛି ରେ? ଏଇ ଆମ ଟାଇଗର, ଏଇ ଆମ ଟାଇଗର। ମାମା, ଏଇ ମାମା, ଇଏ ବୋଉ ବହୁତ ଆସି କେତେ ଖୁସି। ଦେଖନ୍ତୁ ସମୁଦ୍ରର ଯିବୁ ତାପରେ ସମୁଦ୍ରକୁ ଆସି କେତେ ଖୁସି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସକାଳେ
ଏବେ ଆମେ ବାହାରିଲୁ ପୂରୀକୁ। ଦେଖନ୍ତୁ, ୱେଦରଟା ବହୁତ ହି ସୁନ୍ଦର ଦେଖାଯାଉଛି। ସେମାନେ ତ କୋଣାର୍କ ବୁଲାବୁଲି ସାରିବେଣି, ତ ଆମକୁ ରାସ୍ତାରେ ଏତେ ବର୍ଷା ବି ହେଉଥିଲା, ଫିର୍ ବି ପୂରୀ ଯିବାର ଗୋଟେ ଅଲଗା ହିଁ ଏକ୍ସାଇଟମେଣ୍ଟ ଥାଏ। ଏଠି ଲିଜି ବୋଉ ତାଙ୍କର ବଢ଼ିଆ ବର୍ଷା ଏନ୍ଜୟ କରୁଛନ୍ତି ଆଉ ସାଇ ବି ତାର ଆଗରେ ବସିଯାଇଛି। ଆଉ ବର୍ଷା ବି ବହୁତ ଜୋରରେ ହେଉଥିଲା। ଏବେ ଦେଖନ୍ତୁ, welcome to Puri. ଯେହେତୁ ବର୍ଷା ହେଉଥିଲା, ରାସ୍ତାରେ ଜମା ବି ଲୋକ ନଥିଲେ, ସୋ ଆମକୁ ପୁରା ଫାଙ୍କା ଥିଲା। ଆଉ ମୁଁ ଘରୁ ସ୍ୟାଣ୍ଡୱିଚ୍ ବନେଇକି ନେଇଯାଇଥିଲି, ଲିଜି ସେଇଟାକୁ ଦେଖାଉଛି। ଆଉ ଆମେ ରାସ୍ତାରେ ଚକଲି ବି ଖାଇଲୁ ଆଉ ଗୋଟେ ହୋଟେଲରେ ରହିଲୁ ଜଳଖିଆ କରିବା ପାଇଁ। ହୋଟେଲଟି ବହୁତ ହି ଛୋଟ ଥିଲା, କିନ୍ତୁ ବହୁତ ହି ବଢ଼ିଆ ଟେଷ୍ଟି ଖାଇବା ଥିଲା।
କେମିତି ଲାଗୁଛି? ଭଲ। ବୋଉ, କେମିତି ଲାଗୁଛି? କେମିତି ଅଛି ଡାଲମା? ବିନା ପିଆଜ ରସୁଣ। ଆଉ ଜଣେ ଦୁଃଖୀ ମଣିଷ।
ଗୋଡ଼ ପେନ୍। ଦିଦି କେମିତି? ଦିଦିକୁ ସବୁ ଭଲ ଲାଗିବ।
ନା, ବିନା ପିଆଜ ରସୁଣଟା ଭଲ।
ବୋଉ ତାର ପୁରା ନନ୍ ଷ୍ଟପ୍ ଖାଇ ଚାଲିଛି।
ଏବେ ଆମେ ପହଞ୍ଚି ଯାଇଥିଲୁ ପୂରୀରେ। ଆଉ ଦେଖନ୍ତୁ, ବର୍ଷାରେ ରେନିକୋଟ୍ ଆଉ ଛତାରେ ପୂରୀରେ ବୁଲିବାର ମଜା କେମିତି ଲାଗେ, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ।
ଏଠି ବରା ସିଙ୍ଗଡ଼ା ଧରି ପୁରା ସବୁ ଯାକ ଖାଇବୁ, କିଛି ଖାଇବୁ ନା?
ଫ୍ରେଣ୍ଡସ୍, ଦେଖନ୍ତୁ ହେଲା ଦିଦି ସେଇଠି ଯାଇକି ଓଟ ପାଖରେ ଠିଆ ହେଇକି କ'ଣ ପୋଜ୍ କରୁଛି ଫଟୋ ଉଠେଇବା ପାଇଁ, କିନ୍ତୁ ମୁଁ ତାର ଫଟୋ ଉଠଉନି। କହୁଛି ତ କ'ଣ ଓଟରେ ବସିବ ବୋଲିକା।
ଲିଜି ୱେଟ୍ କରି କରି ଫାଇନାଲି ତାର ଝାଲମୁଢ଼ି ଦେଖ, ଝାଲମୁଢ଼ି ଖାଇସାରିଲାଣି। ଛେ,
ୱେଟ୍।
କିନ୍ତୁ ଦେଖିଲୁ ପୁରା ବାଦଲଟା ଆସି ପୁରା ଯିଏ କହିବ ସମୁଦ୍ରକୁ ଛୁଇଁଲାଣି।
ଦିନ 2ଟା ହେଇଛି, କିନ୍ତୁ ଲାଗୁଛି ପୁରା ସକାଳ।
ବଢ଼ିଆ ଲାଗୁଛି। ଲିଜି ପୁରା ତାର ଖାଇ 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 ମାନେ ସାରିଦେଲା, ମାନେ ଆଉ କିଛି ନାହିଁ, ଆଉ ଦଉନି। ଖରାପ କଥା। ପୁରା ମାନେ ଭିଉଟା ପୁରା ଜବରଦସ୍ତ, ଯାହା କୁହ। ହଁ, ସେମାନେ ତ ଆସିନାହାନ୍ତି, ଆମେ ତାଙ୍କୁ ୱେଟ୍ କରି ବସୁ।
ଜବରଦସ୍ତ।
ଜବରଦସ୍ତ।
ବହୁତ ହି ବଢ଼ିଆ ଲାଗୁଛି।
ଏ ଛୁଆ ବସିଲେ ବସିବା, ଛୁଆଙ୍କ ସାଙ୍ଗରେ ବସିବା, ପଇସା ବସୁଲ ହବ। 100 ଟଙ୍କା। ଚୁପୁ ଏଠି ପୁରା ପିଇ ଚାଲିଛି, ଆଉ ତୋଫା ବି ତାର ଟାଟା ଗ୍ଲୁକୋରେ ମାନେ ବଞ୍ଚିଛନ୍ତି। ତୁପୁ, କେମିତି ଲାଗୁଛି ପୁରୀ?
ବହୁତ ବଢିଆ ଲାଗୁଛି।
ପୁରୀ କେମିତି ଲାଗୁଛି? ଚୁପୁର ଏଟା ଫାର୍ଷ୍ଟ ଟାଇମ୍ ନା ସମୁଦ୍ର? ଓହୋ, କଣ ଖାଇବା? ଆମେ ଖାଇସାରିଲୁ। ଏଠି ପୁପୁଲି ତାର ବରା, ବୋଉର ଟାଟା ଗ୍ଲୁକୋ, ଲାଲି ବରା, ଆଉ ଆମ ଟାଇଗର ଶୋଇପଡ଼ିଛି। ଆରେ ତମେ ତିନି ଜଣ ଗଳି ପଡିବ। ଆରେ କିଏ ଗୋଟେ ବଡ ପିଲା ଯାଅ। ତୁ ଫଟୋ ଉଠା, ମୁଁ ଭିଡ଼ିଓ କରୁଛି ହେଲା। ଏ ମସ୍ତ ପୁରା। ଏ ପଳା, ଏକା ରାଜସ୍ଥାନ ପଳା। ଏ ଟାଇଗର ବିଚାରା ରହିଗଲା। ଏ ଉଠି ପାଇଲା।
ସମସ୍ତେ ଏବେ ସମୁଦ୍ର କୂଳକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସମସ୍ତେ ପୁରା ଭିତରକୁ ଯାଇଛନ୍ତି, ଚନ୍ଦନ, ସାନ ବୋଉ, ବୋଉ, ପୁପୁଲି। ଆଉ ଏପଟେ ଦେଖନ୍ତୁ, କ୍ୟାମେଲ ରାଇଡ଼୍ ବାଲା ବ୍ୟାକ୍ କରୁଛନ୍ତି। ଆଉ ସେମାନଙ୍କର ରାଇଡ଼୍ଟା ବହୁତ ହି ମଜାଦାର ଥିଲା। ଆକ୍ଚୁଆଲି ପୁରୀ ଯିବେ ଆଉ କ୍ୟାମେଲ ରାଇଡ଼୍ କରିବେନି, ସେଇଟା ତ ହେଇ ହିଁ ପାରିବନି। ସୋ ଛୁଆମାନେ ତ ଏନ୍ଜୟ କରୁଛନ୍ତି, ସାଥିରେ ଆମର ଜଣେ ବଡ଼ ପିଲା ବି ବହୁତ ଏନ୍ଜୟ କରୁଛି।
ସାୟୁ, ଏ ସାୟୁ, ଏଇ ତମେ ହାଇ କୁହ ଏପଟେ। ଚେଣ୍ଟୁ, ଆରେ ବସୁଛି, ମାଡ଼ ଖାଇଲା। ଇହି, କି ଅସନା! କରୁଛି ତ। ଦେଖନ୍ତୁ ଫ୍ରେଣ୍ଡ, ସାୟୁ ପୁରା ପାଗଳ ହେଇକି ଏ ଯୋଉ ଗାଧଉଛି, ଆଉ ଯୋଉଠି ତାକୁ ଛଡା ହଉନି ବାହାର ଭିତରକୁ।
ସେ ପୁରା ପାଗଳ ହେଇଗଲାଣି। ଇସ୍, ପୁରା ଗଲା।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ହେଲା ଟାଇଗର ଆସିଯାଇଛି, ଶୋଇଥିଲା ବିଚରା।
ଟାଇଗର, ହାଇ କହ, ହାଇ ହାଇ କହ ବାବା। ସେ ତାର ଖାଇ ପିଇକି ପୁରା ରେଡି ହେଇକି।
ଲାଲି ପୁରା ସଫା କରି ଖାଇଦେଇଛି ନା? ଇସ୍। ଏଠି ଚାଲିଛି ମୋଦି ଆଉ ଅମିତ ଶାହଙ୍କର। ତା ଭିତରେ ଟଏଲେଟ୍ ଅଛି, ଯା ଯା।
ଏବେ ଆମେ ଲଞ୍ଚ କରିସାରିଲୁଣି। ଡାଲମାର ଲଞ୍ଚଟା ବହୁତ ହି ଟେଷ୍ଟି ଥିଲା। ସୋ ଆପଣମାନେ ବି ଯେବେ ପୁରୀ ଯିବେ ତ ଡାଲମାରେ ନିଶ୍ଚୟ ଖାଇପାରିବେ।
ଏଇପଟେ ଅନା। ଆସେ ଚୁପଚାପ, ଏବେ ତ ଆସିବୁ ନା। ହଁ, ବ୍ଲଗ କରିବା। ତୁ ଆ, ତୁ ଆ, ମୋ ସହିତ ଆ। ତୁ ଆଇଲୁ। ଆରେ କିଛି ହବ ନା, ବିଶ୍ୱାସ ନାହିଁ ମୋ ଉପରେ। ଆସେ।
ନା ନା, ଏଇଠି ମୁଁ ଯିବି ନା, ଏଇଠି ଲହରୀ।
କିଛି ହବନି, ସେ ଲାଲି ଯୋଉଠି ସେଥିପାଇଁ। ଭାଙ୍ଗା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ମାଛ ଖାଇବା ପାଇଁ। ଲିଜ୍ ଦିଦି କହିଥିଲେ କ'ଣ ଏଇ ମାଛଟା ବହୁତ ଭଲ ଲାଗେ, ସେଥିପାଇଁ ଆମେ ଟେଷ୍ଟ କରିବା ପାଇଁ ଆସିଛୁ। ସେ ଭାଇନା କହିଲେ କି 5 ମିନିଟ୍ ଲାଗିବ, ଆମେ ୱେଟ୍ କରୁଛୁ, ଆମର ବନା ହେଉଛି ଏବେ।
ସୋ ମାଛ ଆସିଲେ ପୁପୁଲି କହିବ ରେଟ୍ କରିକି ମାଛଟା କେମିତି ଲାଗୁଛି। ଆଉ କେମିତି ଲାଗୁଛି ପୁପୁଲି?
ବେଶୀ ପୋଡ଼ିବନି ଭାଇନା।
ଭଲ।
ତମ ପାଇଁ ଅର୍ଡର ଦେଇଛ?
ଦିଦି, ଟିକେ ଖାଉନୁ।
ତଳେ କଣ?
ଦିଦି, ଟିକେ ଖା। ଚଣ୍ଟୁ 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 ଚଣ୍ଟୁ। Of course. ଦେଖ, ଦେଖେ, ମସ୍ତ ଲାଗୁନି?
ତୁ ଘରେ ଯାଇକି ଦେଖିବୁ ତା ଆଉ ତୋର।
ମୁଁ କାଲି, ମୁଁ ଆଜି ଦେଖିବି।
ହଁ, କଣ?
ଅର୍ଦ୍ଧନମିତ ହେଇଛି, ତଳୁ ଖସିଛି ନା ନାଇଁ?
କଣ ପାଇଁ?
ସେଟା ବା ଇଏ ହେଇଛି।
ମଛୁଆରା ତାଇ ଉପରେ ମଛୁଆରା ଭଳିଆ ଦେଖାଉନି, ପୁରା ମାଛ ଯୋଉମାନେ ବିକନ୍ତି। ରହ ରହ ରହ। ବଜା ବଜା।
ଏବେ ଆମେ ଘରକୁ ଫେରି ଯାଉଛୁ। ସୋ।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଓ ଆମ ଚ୍ୟାନେଲରେ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚୟ କରିବେ। ସୋ ଆଗକୁ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ଆମ ଭିଡ଼ିଓରେ, ସୋ ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଟିଲ୍ ଦେନ୍ ଦେଖାହେବ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସୋ ସେଥିପାଇଁ ଏବେ ମୁଁ ବିଦାୟ ନେଉଛି। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ବାଇ।